ବେଳେ ଆମମାନେ ସେ ସାହାଯ୍ୟ କରୁଥିଲେ, ଆମେ ନିଜେ ତାଙ୍କ ପ୍ରତି ଜାନ ଦେଇଦେବା। ଆଉ ହିନ୍ଦୁମାନେ ବି ଆମ ପ୍ରତି ଜାନ ଦେଇଛନ୍ତି। ଏବେ ବି ଯେଉଁ କର୍ଫ୍ୟୁ ହେଲା, ମୋ ହିନ୍ଦୁ ଲୋକମାନେ, ମୋ ହିନ୍ଦୁ ସାଙ୍ଗମାନେ କହିଲେ, "ଦିଦି, ତମେ ଭଲରେ ଅଛ?" ସେ ନିଜ ଧର୍ମ ନ ଦେଖି କର୍ମ ଦେଖିଲେ। କର୍ମ ହିଁ ଭଗବାନ। ଭଗବାନ କହୁଛି ଭଲ କର୍ମ କର, ହେଲା। ଆଉ ଇଏ ପୋଲିସ ବାଲେ ଆମକୁ ବହୁତ କପରେଟ୍ କରିଛନ୍ତି। ଇଏ ଦରଗା ବଜାର ଭିତରେ ଶହେ ଶହେ, ହଜାର ହଜାର ପୋଲିସ ପୁରା ଘେରାଉ କରୁଥିଲେ। ଘେରାଉ କରିକି, ହେଲା, ଘେରାଉ କରିକି ବାହାରକୁ ବାହାରିବାକୁ ଦଉନଥିଲେ। ଯଦି ବାହାରକୁ ଲୋକ ବାହାରି ନାହାନ୍ତି ତ ଟେକା ଫୋପାଡ଼ିଲେ କେମିତି? ଯଦି ଟେକା ଫୋପାଡ଼ିଲେ, ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କ ଫଟୋ ଦେଖନ୍ତୁ, ଏଇ ଲୋକ ଟେକା ପକାଇଲା। ଯଦି ସେ ଦୋଷୀ ମୁସଲିମ ଥାଉ, ଆମେ ତାଙ୍କୁ ନିଶ୍ଚୟ ଦଣ୍ଡ ଦେବ। ଯିଏ ଦୋଷୀ ତାକୁ ଦଣ୍ଡ ଦିଅ, ହେଲା, କିନ୍ତୁ ଯିଏ ଦୋଷୀ ନୁହେଁ ତାଙ୍କୁ ଦଣ୍ଡ ଦିଅନ୍ତୁନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏବେ କର୍ଫ୍ୟୁ ଫିଟିବାରୁ କେତେ ଶାନ୍ତି ଶୃଙ୍ଖଳା ଅଛି। ଶାନ୍ତି ଶୃଙ୍ଖଳା ଥିଲା, ଅଛି, ରହିବ। ଇଏ ବାହାର ଲୋକ ଆସିକି ଭାବିଲେ କଟକ, କଟକ ଭାବିଲେ ଫ୍ଲାୱାର। କଟକ ଫ୍ଲାୱାର नहीं, वाइल्ड फायर। एकता ही छोड़ेगा नहीं साला। कटक का एकता ही कभी छोड़ेगा नहीं, था, है, रहेगा। हम और ନବୀନ ବାବୁ बोले थे, ଆପଣମାନେ ଖୁସି ତ ଆମେ ଖୁସି, ଲୋକ ଖୁସିରେ ଆମେ ଖୁସି। କେଉଁ ଧର୍ମରେ ଠାକୁର ଆମ ଆଲ୍ଲାହ କହିନି କାହାକୁ ମାରିଦିଅ, କାହାକୁ ହିଂସା କର। प्रेम, एक स्माइल जिंदगी के लिए काफी है। एक मुस्कान, किसी से मुस्कान से पैसा हो, एक मुस्कान देखो, लोगों का दिल को खुश कर देता है।